Number one, ମୁଁ hero number one.
ମୋବାଇଲରେ ରିଚାର୍ଜ କରିବାକୁ ଏଗୁଡ଼ା ଆମକୁ ଘଣ୍ଟା ଘଣ୍ଟା ମେସେଜ କରୁଛନ୍ତି। ଠିକ୍ ରିଚାର୍ଜ କରିସାରିଲା ବେଳକୁ ନେଟୱାର୍କ ଫେଲ୍ଡ। ହେ, ଏଗୁଡ଼ା ଆମଠୁ ବଡ଼ ଭିକାରୀ ହେଇଗଲାଣି ଆଉ। ଛି। ହାଡ଼ିଆ ହାଡ଼ିଆ ହାଡ଼ିଆ, କଷ୍ଟମର ଆଣି ଆଇ, ମୋ ପଛରେ ଗାର୍ଲଫ୍ରେଣ୍ଡ ସାଙ୍ଗେ ଗପିବୁ। ଏଥିରେ କହୁଛି ମୁଁ କିଣିବି ମର୍ସିଡିଜ୍ BMW କିଣିବି।
ମୁଁ ତମ ସହିତ ପଛରେ କଥା ହେବି, ମୁଁ ତମ ସହିତ ପଛରେ କଥା ହଉଛି ହେଲା, ପଛରେ। ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ପୁଣି ନାହିଁ ଲଙ୍କା।
ବାବୁ, ଏ ବାବୁ,
ହେଲେ ତମେ ବାବୁ ଜିନ୍ ପ୍ୟାଣ୍ଟ ପିନ୍ଧ, ତମ ସ୍ତ୍ରୀ ନୀତି ନୂଆ ପାଟ ପିନ୍ଧେ, ଆମେ ପିନ୍ଧୁଛୁ ଡେଲି ଚିରା ଫଟା।
ବାବୁ, ଦିଅ ଭିକ୍ଷା, ଦିଅ ଭିକ୍ଷା।
ଦିଅ ଭିକ୍ଷା ବାବୁ, ଦିଅ ଭିକ୍ଷା।
ଏ ଦେଇଗଲାଣି, ଆଖି ଖୋଲ ଏଥର।
କେତେ ଟଙ୍କା ଦେଲା?
ଭିକ୍ଷା ଦୁଇ 2 ଟଙ୍କିଆଟା ପକେଇ ଗଲା 2000।
2000 ଟଙ୍କା ଦେଇଛି। ଏଇଟା ଶ୍ୱଶୁର ପୁଅଟା ଆମଠୁ ବଡ ଭିକାରୀ ଆଉ। ଏଇ କାଉ ତ ବୋଉକୁ ନଉଛୁ।
ବିଲେଇ ତ ଭଉଣୀକି ବାହା ହଉ।
ମୋ ଭଉଣୀ କି ବିଲେଇ କେବେ ହବ? ନନସେନ୍ସ, ଇଡିୟଟ, ରାସ୍କେଲ।
ଏ ତତେ କହୁନି ଭାଇ, ତାକୁ କହିଲି।
ଆଉ
ମତେ ତୁ ଶୋଧୁଛୁ ନା?
ତାକୁ କହିଲୁ ତୋ ଭଉଣୀ କି ଚୁଚୁନ୍ଦ୍ରା ବାହା ହଉ, ଚୁଚୁନ୍ଦ୍ରା ବାହା ହଉ, ଚୁଚୁନ୍ଦ୍ରା ବାହା ହଉ।
ହଁ, ଆଉ ତିନି ଥର କାହିଁ କହିଲୁ କି ବେ?
ଆରେ ତାର ତିନିଟା ଭଉଣୀ, ଗୋଟେ ଚୁଚୁନ୍ଦ୍ରାକୁ ବାହା ହେଲେ ଝଗଡ଼ା ଲାଗିବ ନା।
ହଁ
ଖାଲି ଶିକା ଲୁଣ ଥିଲେ ପୁଣି ନାହିଁ ଲଙ୍କା।
ବାବୁ, ବାବୁ,
ଭାଇ, ଭିକ ମାଗୁଛ ଟୋକା ଏଇଠି?
ଭାଇ, କଥା କଣ କି, ମୋ ସ୍ତ୍ରୀ ଫରେନ୍ ଯିବା 2 ମାସ ହେଲା କହୁଛି, ମୁଁ ତାକୁ ନେଇପାରୁନି। ଏଇଥର ଭାବୁଛି ଭିକ ଫିକ ମାଗିକି ତାକୁ ମୁଁ ଫରେନ୍ ନେଇକି ଯିବି।
ଆଚ୍ଛା, କାହିଁ ଭାରତରେ ଜାଗା ନାହିଁ କି?
ଭାରତରେ ବହୁତ ଜାଗା ଅଛି, ହେଲେ ସଲମାନ ଖାନ, ଆମିର ଖାନ କାଳେ ମୋ ସ୍ତ୍ରୀକି ପଟେଇ ପାଟେଇ ଦେବେ ଲାଇନ୍ ମାରିକି, ସେଥିପାଇଁ ମୁଁ ଟିକେ ଫରେନ୍ ଯିବି।
ଆଚ୍ଛା, ହଉ, ମାଗ ମାଗ।
ବାବୁ, ବାବୁ, କଣ କିଛି ଦିଅନ୍ତୁ ବାବୁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଆପଣଙ୍କ ଝିଅ ଦ୍ୱିତୀୟ ବିବାହ କରୁ।
ପୁଅ ଲଭ୍ ମ୍ୟାରେଜ ନ କରୁ, ଯୌତୁକ ଆଣିବେ ଆପଣ।
1 2 3 4 5।
ବାବୁ କଣ ନେଇକି ପଳେଇଲେ?
ଏ ପରମ ବଡ ଭିକାରୀ ଏଟା ଆଉ।
ଏଇଟା ଚୋର ଭଳିଆ ଦେଖାଯାଉଛି, ଉପରେ ଖାଲି ନୂଆ ପିନ୍ଧିକି ପଳେଇ ଆଇଛି। ଏ ଭିକାରୀ ନମ୍ବର 1 ଏଇଟା। ଔକାତ କିଛି ନାହିଁ, ଖାଲି ବୁଟ ସାର୍ଟ ଜିନ୍ ଫିନ୍ ପିନ୍ଧି ଦେଇକି ପଳେଇ।
ବୁଟ ଝାଡ଼ରେ ବୁଟ ଫିତା ଛିଡି।
ଆରେ କଣ ଗୋଟେ କହିଲୁ?
ମୁଁ ନାଇଁ ବାବୁ, ମୁଁ ଆପଣଙ୍କୁ କିଛି କହିନି।
ହଁ, କଣ ଗୋଟେ କହିଲୁ ନା ତୁ?
ନା, ମୁଁ କିଛି କହିନି।
ଆରେ ତୁ କଣ କହିଲୁ କିରେ?
ଆରେ ତୁ କିଛି କହିଲୁ କି ବାବୁ?
ଏଇ,
ନା, ମୁଁ କିଛି କହିନି ବାବୁ,
ଆଁ,
ନାଇଁ ବାବୁ, ଆମେ କିଛି କହିନୁ
ମୁଁ ତ ଗୀତ ବୋଲୁଥିଲି।
କିଛି କହିନୁ?
ନା।
ଭଗବାନ, ଆପଣ କେଡ଼େ ବଡ଼ ଲୋକ, ଖୁସି ଲାଗିଲା ଆପଣ
ଆଉ ଆପଣଙ୍କୁ ଆମେ କିଛି କହିପାରିବୁ? ଆପଣ ଦାନ ଦେଇକି ଗଲେ ବଢିଆ ଲାଗିଲା, ଖୁସି ଲାଗିଲା। ଆଉ କଣ ଆଉ ରେଜା ନେବେ ବାବୁ?
କିଛି କହିନୁ ତ? କିଛି କହିନୁ ତ? ନାଇଁ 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 ନାଇଁ, ମୁଁ ଦଉନି।
ନଉନାହାନ୍ତି ରେଜା ନିଅନ୍ତୁ। ଏ ବାବୁ ଆମକୁ ଦେଲେ 50 ଟଙ୍କାଟା କଣ ବାବୁ ଏମିତି ଦେଖୁଛନ୍ତି?
ଦେଲେଣି। 50 ଟଙ୍କା ଆମେ ଦେଖିନାହାନ୍ତି ନା କଣ?
ଏ ବାବୁ, 50 ଟଙ୍କା କଣ ଆମେ ଦେଖିନୁ ନା କଣ?
ଦେଖିନୁ ନା କଣ?
ଆଉ ଗୋଟେ 50 ଟଙ୍କା ଆମକୁ ଦେଖାଉଛି। ସକାଳୁ ଆମେ 700 ଟଙ୍କାର କ୍ୱାଟ ଉଡେଇ ସାରିଲୁଣି। ଏଇ ଦେଖ, ଏଇ ଦେଖ, ଗୋଟେ କ୍ୱାଟ 700 ଟଙ୍କା କ୍ୱାଟ ଉଡେଇ ଦେଇଛୁ, ଗୋଟେ 50 ଟଙ୍କା ଆମକୁ ଦେଖାଉଛି।
ମୋର ଏଇ ଛୋଟ ଗୋଟେ ପାଇନି।
ହେ ଔକାତ ସେଇଟା, ଆମଠୁ ବଡ ଭିକାରୀ।
ଔକାତ ଥିଲେ ତ ଏ 50 ଟଙ୍କା ଦେଖୁଛି ଏମିତି ଗୋଟେ 5 କୋଟି ଟଙ୍କାର ଚେକ୍।
ତୁ ଯା ଯା, ତୁ ଯା, କଣ କହୁଥିଲୁ ଲାଟିନ୍ ଯିବାକୁ, ତୁ ଯା ଲାଟିନ୍ ଫାଟିନ୍ ସାରିକି ଆସ।
ହଉ, ମୁଁ ଲାଟିନ୍ ଟିକେ ଆସେ, ଆଉ ଏଇଟା ନେଇଯାଉଛି, ଟିକେ ଲାଷ୍ଟ ଟିକେ ମାରିଦେବି ଆଉ।
ହଁ ହଁ, ଯା ଯା ଯା, ବାଗେ ଜଲ୍ଦି ଟିକେ ଆସିବୁ ହେଲା।
ଆରେ କଣ କହିଲୁ?
ଏ ମୁଁ କିଛି କହିନି ତ?
କଣ କହିଲୁ? ମୁଁ ଭିକାରୀ କହୁଛୁ ମତେ?
ମୁଁ ତମକୁ କାହିଁ କହିବି?
କଣ କହିଲୁ?
ମୁଁ ତମକୁ କହିନି ତ?
କଣ କହିଲୁ? ଗାଲୁଆଟେ ଏଇଟା। ଆଉ କଣ କହିଲୁ?
ଏ ବାଡ଼ାବାଡ଼ି କଣ କରୁଛ କି ଭାଇ?
ଏ କଣ କହିଲୁ? ସେକିବି ଜାଣିଛୁ?
ଅନା ଭାଇ, ଆମ ଆସୋସିଏସନକୁ ଜାଣିନ।
ଏଇ ଚୁପ୍, ସେକିବି, ସେକିବି, ମୁଁ ସେକିବି।
ଆରେ ଭାଇଆ ଭାଇଆ, ଆଇଲୁ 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 ଆଇଲୁ। ଆରେ ଇଏ କଣ କିରେ ମତେ ସେକାସେକି କଲାଣି? ଇଏ କଣ କହୁଛି ଆମ ଆସୋସିଏସନ?
କିଏ କିଏ କୋଉଠି ପଳେଇଲାଣି?
ପଳେଇଲା ଆଉ ପଳେଇଲା, ଡରିକି ମତେ ପଳେଇଲା।
ତୁ ଗୋଟେ କାମ କର, ତା ଗାଡି ନମ୍ବରଟା ଦେଲୁ ଆଗେ।
ଏ ହେ, ମୁଁ ତା ଗାଡି ନମ୍ବରଟା ରଖିବା ପାଇଁ ଭୁଲିଗଲି ଆଉ।
ହେଁ, ତୁ ଗୋଟେ ତୁଚ୍ଛା ମାନେ ମାଟିଟା, ଆଉ ଗାଡ଼ି ନମ୍ବରଟା ବି ରଖିନୁ। ଛି ଛି ଛି। ଏଇ, ତୋ ବାପା କେମିତି ଜନ୍ମ କରିଥିଲା କି?
ନମ୍ବରଟା ଡାକୁଛି, ଲେଖ, 8018454638।
ରେଳ ଡବା ଭଳିଆ ଲାଗୁଛି। ତୁ ଗୋଟେ କାମ, ତୁ ନିଜେ କହୁନୁ।
ମୋ ବାପାକୁ ପଚାରୁନୁ, ବାପା କହିବେ ମତେ ସେ କେମିତି ଜନ୍ମ କରିଥିଲେ। ଆଉ ଲଗଉନୁ, ରିଙ୍ଗ ହଉଛି ଫୋନଟା। ମୁଁ କେମିତି କହିବି? ସିନା ଜନ୍ମ ହେଇଥିଲେ ତ କହିଥାନ୍ତି।
ହ୍ୟାଲୋ ମଉସା, ନମସ୍କାର। ଆଉ ତମ ପୁଅକୁ ତମେ କେମିତି ଜନ୍ମ କରିଥିଲ? ହୁଡୁ ହୁଡୁ ସମୟରେ ଜନ୍ମ ହେଇଥିଲା। ମାଉସୀ ମେଡିକାଲ ନଉଥିଲେ, ହୁଡୁ ହୁଡୁ ପବନ ବାତ୍ୟାରେ ସେ ପବନ ଭଳିଆ ଗଳି ପଇଲା। ସେଇଥିପାଇଁ ସବୁ କଥା ତୋର ପବନ ଭଳିଆ ଫୁସ୍ ଫୁସ୍ ହେଇ ଉଡ଼ି ଯାଉଛି। ଆଉ ହଉ ମଉସା, ରହିଲି, ନମସ୍କାର। ଆଁ,
କ'ଣ ହେଲା?
ଆଉ ମଉସା ତ ଠିକ କଥା କହିଲେ।
କ'ଣ?
ଆଉ କହିଲେ ଫୋନରେ କାହିଁକି ବେକାର ବାଲାନ୍ସ ସଇଲୁ, ମତେ କହିଦେଇଥିଲେ ମୁଁ ଅନୁଗୁଳରୁ ଆସିକି ଭୁବନେଶ୍ୱରରେ କଥାଟା କହିଦେଇକି ପଳେଇଥାନ୍ତି।
ହଁ, ସେଇ କଥା କହିଲୁନି। ତୋ ବାପାଙ୍କ ଭଳିଆ ବୁଦ୍ଧି ତୋର ନାହିଁ।
ମୋ ବୁଦ୍ଧିଜୀବୀ ଖଣ୍ଡେ ମଣିଷ ସିଏ। ତୁ ବାଲାନ୍ସ କେତେ ରଖିଛୁ?
ହଁ, ମୁଁ ତଥାପି ଟଙ୍କା 25 ଲକ୍ଷ ଖଣ୍ଡେ ରଖିଛି।
50 ଲକ୍ଷ। ମୋର ଘର ଫର ଭଡ଼ା ମାସକୁ ପଳେଇ ଯାଉଛି ଟଙ୍କା 7-8 ଲକ୍ଷ ପଳେଇ ଯାଉଛି, ମୋର ଆରାମସେ ହେଇଯାଉଛି।
ନମସ୍କାର।
ହଁ, ନମସ୍କାର।
ଆରେ ଟୋକାର ହେଇ କଣ କିରେ ଭିକ ମାଗୁଛ? ଆଁ, କଣ କୁଆଡ଼େ ପଳଉଛୁ?
ଭାଇଆ, ଭାଇଆ, ଭାଗ ନେଲା ବେଳକୁ ନଉଛୁ, ପୋଲିସ ଧଇଲା ବେଳକୁ ଧାଉଁଛୁ ନା?
ଭାଇ। ନା ନା, ଟିକେ ଚୋପ ପକେଇ ଯାଇଥିଲି।
ଇଆଡ଼ା ଇଆଡ଼ା। ସାର୍,
ତୁ ଶଳା ବେଶୀ ଚାଲାକି ଜାଣିଲୁ କି? ଆଗ ଆଖି ଠରା ଠରି ହେଇକି ପଳଉଛ କଣରେ?
ନା, ଟିକେ ଆଖି ଏକ୍ସରସାଇଜ କରୁଥିଲି।
ଏକ୍ସରସାଇଜ।
ଏଇ ସାର୍ କ'ଣ ପଚାରୁଛନ୍ତି କହୁନୁ। ସାର୍, ସତ କଥା କହିବାକୁ ଗଲେ ଆମକୁ ଏଇ ଲୋକମାନେ ହିଁ ଭିକ ମାଗିବା ଶିଖେଇଛନ୍ତି।
ତମ ଘର ସବୁ କୋଉଠିରେ?
ମୋ ଘର ଅନୁଗୁଳ।
ମୋ ଘର ଆଜ୍ଞା କନ୍ଧମାଳ, ଫୁଲବାଣୀ, ଫୁଲବାଣୀ, ଯାଜପୁର, ନା ନା, କଟକ ଡିଷ୍ଟ୍ରିକ୍ଟ।
ମୋ ଘର କୋଉଠି ବେ?
ସତ କଥା କହିଲୁ, ମୋର ବାଲେଶ୍ୱର ବନ୍ଧୁ।
ଯାଜପୁର ଫୁଲବାଣୀ।
ଭଡ଼ା ରହୁଥିଲି ବାପା ଆଗେ କେନ୍ଦ୍ରାପଡ଼ାରେ,
ନା, ଆମ ଘରଟା ବ୍ରହ୍ମପୁର, ଏବେ ଆସିକି ଆମେ ଫୁଲବାଣୀରେ ରହୁଛୁ।
ବାପା ଟ୍ରାନ୍ସଫର ହେଇଗଲା ବା, ଆମେ ରାଉରକେଲାରେ ଥିଲୁ।
ସତ କଥା କହିବାକୁ ସାର୍, ଆମ ଘର ହେଉଛି ଏଇଟା, ଏଇଟା ବି ରହିକି ଭିକ ମାଗୁଛୁ, ଆଉ କୁଆଡ଼େ ଯାଉନୁ।
ସତ କଥା, ଆମ ଘର ହିଁ ଏଇଟା, ଆମ ପରିବାର ହିଁ ଆମକୁ କେହି ପଚାରୁନାହାନ୍ତି।
ସାର୍, ଆମେ ଗୋଟେ ଥର ଇଣ୍ଟରଭ୍ୟୁ ଦେବାକୁ ଗୋଟେ କଲେଜକୁ ଯାଇଥିଲୁ, ଗୋଟେ ପ୍ରାଇଭେଟ ପୋଷ୍ଟରେ, ତାର ମୋର ମିଶିକି 1100 ଖଣ୍ଡେ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ।
ତାର ମୋର ମିଶିକି
ଆମେ ଆଉ ଭଲ ଲାଗିଲାନି, କହିଲୁ ଚା ଘରକୁ ପଳେଇବା। ଆମେ ଏଠୁ ଆସିକି ଷ୍ଟେସନରେ ଶୋଇଲୁ, ଗାମୁଛା ପାରିକି ଶୋଇଥିଲୁ।
ଶୋଇଛୁ,
ସକାଳୁ ଉଠିଲାକୁ ସାର୍ 250-300 ଟଙ୍କାଟେ କଏନ୍ ଆମ ପାଖରେ ପଡ଼ିଛି।
ଖାଲି ଏତିକି ଖଣ୍ଡେ କହେନି,
ଆମେ ଏଠୁ 2 ଜଣ ଯାକ ବୁଝିଗଲୁ ଲୋକ ବୋଧେ ଆମକୁ ଭିକ ଦେଇଛନ୍ତି। ସେଇ ଦିନଠୁ ଆମେ ଫାଇନାଲ କଲୁ, ଗାଁକୁ ଯିବାନି, ଏଇଠି ରହିକି ଭିକ ମାଗିବା। ବିଶ୍ୱାସ କରିବେନି ସାର୍, ସେଇ ସକାଳୁ ରାତି ଭିତରେ ଆମେ ଟଙ୍କା 4000 ଖଣ୍ଡେ କମେଇ ଦେଇଛୁ ଖାଲି ସେଇଠି ବସି ବସି।
ବସି ବସି ସାର୍।
ଆପଣଙ୍କର ଭୁବନେଶ୍ୱରରେ କ'ଣ ଅଛି?
କଣ ତମର କଣ ଦରକାର?
ପ୍ଲଟ୍ ଫ୍ଲଟ୍ କିଛି ଅଛି?
ମୋର ଥାଉ କି ନଥାଉ,
କଥା କ'ଣ କି ସାର୍, ମୋର କଳ୍ପନାରେ ଗୋଟେ ପ୍ଲଟ୍, ରାଜମହଲରେ ଗୋଟେ ପ୍ଲଟ୍, ଏ ଖଣ୍ଡଗିରିରେ ଗୋଟେ ଡୁପ୍ଲେକ୍ସ କିଣିଛି। ୟାର ବି ସେଇଆ, ଆମେ 2 ଜଣ ଯାକ ସେମ୍ ସେମ୍।
ମୋର ବି ସେଇଆ
ଏତେ ପଇସା ଆଣୁଛ କୋଉଠୁ ବେ?
ସାର୍। BMW ମୋର ଗାଁରେ 2ଟା ଥୁଆ ହେଇଛି ଘରେ
ମୋର ଗୋଟେ ମର୍ସିଡିଜ, ଗୋଟେ ଅଡି।
ସାର୍। ବାଦାମବାଡ଼ିରେ ଯେତିକି ଜାଗା ପ୍ରାୟ ସବୁ ମୋର।
ସାର୍, ଆପଣ ଆମ ସାଙ୍ଗରେ ଭିକ ମାଗୁନାହାନ୍ତି, ଆପଣ ବି କୋଟିପତି ହେଇଯିବେ।
ଆଜ୍ଞା ସାର୍, ଠିକ ଠିକ।
ହଁ, ଠିକ ଠିକ।
ଆସୁଛୁ ସାର୍, ଆସୁଛୁ ସାର୍, ନମସ୍କାର।
ନା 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 ସାର୍, ନମସ୍କାର।
କୁଆଡ଼େ କୁଆଡ଼େ ଯାଉଛ? ସେଠି ଚାଲ, ଥାନାକୁ ଚାଲ।
ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ କଥା କହିଦେବି, ମୁଁ ପଳେଇବି। ଆରେ କୁଆଡ଼େ ଗଲୁ?
କୁଆଡ଼େ?
ଏଇ ଏଇ ଏଇ, କହିବି କଥା।
କ'ଣ କହିବି?
ଆରେ ତୁ କହୁନୁ।
ମୁଁ କହିବି ସତ କଥାଟା କହିଦେବି।
ହଁ, ସତ କଥାଟା କହିଦେ,
ଆମ ଅନ୍ତରର କଥା ଆମେ ଆଜି ପର୍ଯ୍ୟନ୍ତ ସାର୍ କାହାକୁ କହିନଥିଲୁ, ଆପଣଙ୍କୁ କହୁଛୁ ଆଉ ସମସ୍ତଙ୍କୁ ମଧ୍ୟ କହୁଛୁ।
ସାରା ଦୁନିଆକୁ ଆମେ କହିବୁ ଏଠି
ଆପଣମାନେ ସେଇ ଲୋକମାନଙ୍କୁ ଭିକ ଦିଅନ୍ତୁ ଆଜ୍ଞା, ଯେଉଁମାନେ ଭିକ ପାଇବାର ଯୋଗ୍ୟ।
ଯୋଗ୍ୟ ଯୋଉମାନେ,
ଆଉ କର୍ମ କରିପାରୁଥିବା ଲୋକମାନଙ୍କୁ ଟଙ୍କାଟେ ବି ଦିଅନ୍ତୁନି।
କାହିଁକି ନା
ଆଉ ଯେଉଁମାନେ ଟଙ୍କାଟା ନେଉଥିବେ, ଆମ ଭଳିଆ ପୋଲିସ ହାତରେ ଥାନାକୁ ଯିବେ।
ଥାନାକୁ ଯିବେ, ଜୀବନ ସାରା ବସିକି ଖିଚୁଡ଼ି ଡାଲମା ଖାଇବେ
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ସେୟାର,
ଲାଇକ୍।
ଆଉ ସବସ୍କ୍ରାଇବ କରିବେ।
କମେଣ୍ଟ କରିବାକୁ ଭୁଲିବେନି।